ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 3 ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ଫାଷ୍ଟ ଦେଖିବା ପିଲାମାନେ, ପ୍ଲାଷ୍ଟିକ୍ର ପ୍ରକାର ଭେଦ। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍କୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବ୍ୟବହାର କରାଯାଇଛି। ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ଭୌତିକ ପ୍ରକୃତିକୁ ବ୍ୟବହାର କରିକି ପ୍ଲାଷ୍ଟିକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ଫାଷ୍ଟ ଦେଖ ଥର୍ମୋପ୍ଲାଷ୍ଟିକ୍ସ। ଦେଖ, କେତେକ କଠିନ ପ୍ଲାଷ୍ଟିକ୍କୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। କେତେକ କଠିନ ପ୍ଲାଷ୍ଟିକ୍କୁ ଆମେ ଯଦି ଉତ୍ତପ୍ତ କରିବା, ସେ ନରମ ହୋଇକି ତରଳ ହେଇଯିବ। ତାକୁ ପୁଣି ଥଣ୍ଡା କଲେ ସେ କଠିନ ହେଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଓ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ତାକୁ ଯେତେ ଥର ତୁମେ ଗରମ କରିବ, ସେ ତରଳ ହେଇଯିବ, ଥଣ୍ଡା କଲେ କଠିନ ହେଇଯିବ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ, ରିଭର୍ସିବୁଲ୍ ଫିଜିକାଲ୍ ଚେଞ୍ଜ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍। ଯେଉଁ ସବୁ ପ୍ଲାଷ୍ଟିକ୍ରେ ଏହି ଗୁଣ ଥାଏ, ଯେଉଁଟାକି ଥଣ୍ଡା କଲେ ସେ, ସରି, ଗରମ କଲେ ତରଳ ହେଇଯାଉଥିବ, ପୁଣି ତାକୁ ଥଣ୍ଡା କଲେ କଠିନ ହୋଇଯାଉଥିବ, ଏସବୁ ଥିବା ଗୁଣ ଥିବା ପ୍ଲାଷ୍ଟିକ୍କୁ ଆମେ ଥର୍ମୋପ୍ଲାଷ୍ଟିକ୍ ବୋଲି କୁହାଯାଏ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ସରଳ ରୈଖିକ ସଜ୍ଜା ଥାଏ। ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ଚିତ୍ର 3.6 ଏ ଏହି ଏକକକୁ ବୁଝାଉଛି। ଦେଖ, ଏଇଠି ଯେମିତି ଲମ୍ବା ଶିକୁଳି ଭଳି ଥାଏ ଅଣୁଗୁଡ଼ିକ ସରଳ ରୈଖିକ ସଜ୍ଜାରେ, ଏଇସବୁ ପ୍ଲାଷ୍ଟିକ୍ରେ, ଥର୍ମୋ ପ୍ଲାଷ୍ଟିକ୍ରେ ଏଇଭଳି ସଜା ହେଇକି ଥାଏ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ର ଉଦାହରଣ ହେଉଛି ପଲିଥିନ୍, ଯେଉଁ ସବୁ ଆମେ ବ୍ୟବହାର କରୁଛେ ପଲିଥିନ୍ ଜରି ଗୁଡ଼ାକ, ପଲିଭିନାଇଲ୍ କ୍ଲୋରାଇଡ଼୍ ବା PVC, ଯେଉଁ PVC pipe, ଘରେ ଯେଉଁ ପାଇପ୍, ପାଣି ପାଇପ୍ ପାଇଁ ବ୍ୟବହାର ହେଉଛି PVC, ପଲିଷ୍ଟିରନ୍ ବା ଥର୍ମୋକୋଲ୍, ଏକ୍ରିଲିନ୍, ଟେଫଲନ୍ ଇତ୍ୟାଦି। ଦେଖ, ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଶ୍ରେଣୀଭୁକ୍ତ। ଏହି ପ୍ଲାଷ୍ଟିକ୍କୁ ଆମେ ବ୍ୟବହାର କରିସାରିଲା ପରେ କି ରିୟୁଜ୍ କରିପାରିବା, ଅର୍ଥାତ୍ ଏଗୁଡ଼ିକ ପୁନର୍ବାର ତଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ତାପରେ ଦେଖିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆଉ କେତେକ କଠିନ ପ୍ଲାଷ୍ଟିକ୍କୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ, ଅର୍ଥାତ୍ ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଆକୁ ଆମେ ଏ ଗୋଟେ ରିଭର୍ସିବୁଲ୍ ଫିଜିକାଲ୍ ଚେଞ୍ଜ ନୁହେଁ, ଏହାକୁ ଆମେ ତା'ର ଇନିସିଆଲ୍ ଷ୍ଟେଜ୍କୁ ଆଣିପାରିବା ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକ୍କୁ ଥର୍ମୋସେଟିଂ ବା ଥର୍ମୋସେଟ୍ କୁହାଯାଏ। ଅର୍ଥାତ୍ ପ୍ରସ୍ତୁତ ବେଳେ ଏଗୁଡ଼ିକ ଯେଉଁ ଆକାର ଆକୃତି ଧାରଣ କରନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକରେ ଏକକ ଗୁଡ଼ିକ ସଜ୍ଜାକୁ କ୍ରସ୍ ଲିଙ୍କ ବା କ୍ରସ୍ ଲିଙ୍କଡ ଏକକ ସଜ୍ଜା କୁହାଯାଏ। ଚିତ୍ର 3.6ର ବି ଦେଖ, ଏଇଟା କ'ଣ ସରଳ ରେଖା ଥିଲା, ଏଗୁଡ଼ା କ୍ରସ୍ ଲିଙ୍କ ସବୁ ହେଇକି ଅଛି। ପ୍ରତ୍ୟେକ ବ୍ୟାଗ୍ସକୁ ଗୋଟିଏ ଲେଖାଏଁ ଏକକ କୁହାଯାଏ। ଯେଉଁ ଦେଖ, ଆୟତାକୃତି ବକ୍ସ ଭଳିଆ ଅଛି, ପ୍ରତ୍ୟେକ ବକ୍ସକୁ ଗୋଟେ ଗୋଟେ ଏକକ ବୋଲି କୁହାଯାଏ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ସମୂହର ଉଦାହରଣ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଥର୍ମୋସେଟିଂ ପ୍ଲାଷ୍ଟିକ୍ର ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ଏଗୁଡ଼ିକ ପରିବେଶ ପ୍ରଦୂଷଣର କ'ଣ ଏକ ମୁଖ୍ୟ କାରଣ। ତାପରେ ପ୍ଲାଷ୍ଟିକ୍ର ପ୍ରକୃତି, ନେଚର୍ ଅଫ୍ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଆକୃତିର ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରିବ। ତାପର କୁପରିବାହୀ ହେଉଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍ ରୂପେ ଏବଂ ବିଦ୍ୟୁତ କୁପରିବାହୀ ରୂପେ, ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍ ହୋଲ୍ଡର ଇତ୍ୟାଦି ପ୍ରାକୃତିକ ସରି ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହୃତ ହୋଇପାରିବ। ବେକେଲାଇଟ୍ ଏହି ଶ୍ରେଣୀର କ'ଣ ଅନ୍ତର୍ଭୁକ୍ତ। ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ଅମ୍ଳ, କ୍ଷାର ଆଦି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହାର କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହାର ହେଉଛି। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇଥାଏ। ମେଲାମାଇନ୍ ଭଳି ପ୍ଲାଷ୍ଟିକ୍ ଅଗ୍ନି ନିରୋଧକ ଅଟେ।